হ্যাঁ, দেখা করলাম। একটা আনফর্চুনেট ইনসিডেন্ট, মানে দুর্গাপুরের মতো একটা জায়গাতে ঘটনাটা ঘটলো, এটা আমাদের সবার পক্ষেই খুব খারাপ লাগছে। তবে যেটা আমি কথা বললাম, it's okay. আমরা সব রকম সাপোর্ট দিচ্ছি। আমাদের ওসিরা রয়েছেন, সারা রাত রয়েছেন এবং আশা করি মেয়েটি মানে সুস্থ হয়ে আবার এখানে নর্মাল লাইফ লিড করতে পারবেন এবং ওনারা মানে হার্ড অ্যান্ড ফাস্ট ট্রাই করছেন। যদি এরকম কিছু ঘটনা সত্যি কি হয়েছে, ওনারা ইনভেস্টিগেশন চালাচ্ছেন, নিশ্চয়ই অ্যাকশন হবে। কিন্তু এটা আমাদের দুর্গাপুর শহরের পক্ষে খুব একটা বাজে একটা ঘটনা ঘটলো, যেটা আমরা যতটা সম্ভব রিকভার করার চেষ্টা করব এর মধ্যে দিয়ে। এগুলো দেখুন, আমি সাপোর্ট দিচ্ছি। আমি দেখুন জেনারেল অ্যাডমিনিস্ট্রেশন থেকে এসেছি, আমি অবশ্যই সাপোর্ট দিচ্ছি মেয়েটিকে। মেয়েটা কথা বলার মতো নেই তো এটা।
শারীরিকভাবে কেমন আছে? শারীরিকভাবে?
শারীরিকভাবে ওকে, খাওয়া দাওয়া করছে। She is in a stable condition and her mother is with her. She is very anxious. That's very natural thing, and we gave her all the supports and assured them that action should be taken, and the OC is there, police administration is there. It's our joint effort that she gets some relief. It's beyond my information because that's from the higher level, no? That I can't say. I'm from the local administration to ask and inquire about her well-being, physical and mental well-being. That's all.
164 to be done?
That's to be in the future. You will know that what action is being taken.
Ma'am, kindly your name.
My name is Ranjana Roy. I am Deputy Magistrate from the SDO office, Durgapur.
ପୀଡ଼ିତାଙ୍କ ବାପା ଝିଅ ଚିକିତ୍ସା ହେଉଥିବା ହସ୍ପିଟାଲରେ ପହଞ୍ଚିଛନ୍ତି। ପୁରୁଷ ବନ୍ଧୁ ସହ ମୋଟ 3 ଜଣଙ୍କୁ ପୁଲିସ ଅଟକ ରଖିଥିବା ପୀଡ଼ିତାଙ୍କ ବାପାଙ୍କୁ ସୂଚନା ଦେଇଛି ପୁଲିସ। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଆଇସିୟୁରୁ କ୍ୟାବିନକୁ ସ୍ଥାନାନ୍ତରିତ କରାଯାଇଛି। ସାଙ୍ଗରେ ମା ଅଛନ୍ତି। ଝିଅକୁ ବାପା ଆଉ ଏଠାରେ ରଖିବାକୁ ଚାହୁଁନଥିବା କାନ୍ଦି କାନ୍ଦି କହିଛନ୍ତି।
ଏବେ ମେଡିସିନ ହେକା ଦେଇଛନ୍ତି, ଏବେ ଠିକଠାକ ଅଛି। ଏବେ ଦେଖିକି ଛୁଆକୁ ଖୁଆଇକି ଆସିଲି।
ସାର୍, ଚିକିତ୍ସା ସବୁ ଠିକଠାକ ଚାଲିଛି ନା?
ଚିକିତ୍ସା ଚଲେଇଛନ୍ତି, ଆମେ ତ ଜାଣିନାହୁଁ ସେ ଡାକ୍ତରମାନେ କ'ଣ ଚିକିତ୍ସା କରୁଛନ୍ତି। ଷ୍ଟିଚ୍ ଏକା ପକେଇଛନ୍ତି। ସକାଳୁ ଛୁଆ ସିରିୟସ୍ ଥିଲା, ତାକୁ ଷ୍ଟିଚ୍ ପକେଇକି ଏବେ ଷ୍ଟେବୁଲ ହେଇକି ଟିକେ ଅଛି, ସୁସ୍ଥ ଟିକେ ଅଛି।
ସାର୍, ଏବେ ବି ଆଇସିୟୁରେ ଅଛନ୍ତି?
ଆଇସିୟୁରୁ ବାହାରକୁ ଆଣିଛନ୍ତି, ତା ମା ପାଖରେ ଅଛି।
ଆଜ୍ଞା, ତ ଝିଅ ସହିତ ଆପଣ କଥା ହେଲେଣି?
ହଁ, ଝିଅ ସାଙ୍ଗରେ ଟିକେ କଥା ହେଲି, ଅଳ୍ପ କଥା ହଉଛି, ବେଶୀ କଥା ହେଇପାରୁନି।
ଏବେ ତ ସାର୍ ଧୈର୍ଯ୍ୟ ଧରିବାର କଣ ଚାହୁଁଛନ୍ତି, ମାନେ ଆପଣ କଣ ଇଚ୍ଛା ଅଛି ଆପଣଙ୍କର?
ହଁ, ଧୈର୍ଯ୍ୟ। ମୁଁ ଆପଣଙ୍କର ଜାଣିଥିଲି ଏଇଟା ବହୁତ ଭଲ କଲେଜ, ଏଠି ଭଲ ପାଠ ପଢ଼ା ହୁଏ ଆଉ ଏଇଠି ଅଲ୍ ଇଣ୍ଡିଆ ବେସିସ୍ରେ ସିଲେକ୍ସନ୍ ହେଇଥିଲା, ଛୁଆକୁ ନିର୍ଭୟରେ ଛାଡ଼ି ଦେଇ ଯାଇଥିଲି। କିନ୍ତୁ ଏଠି ଯାହା ଦେଖିଲି, ଏଠି ନାରୀ ପ୍ରତି ବହୁତ ନିର୍ଯାତନା ମୁଁ ଯାହା ଅନୁଭବ କରୁଛି। ଝିଅଟାକୁ ନେଇକି ରେପ୍ କରି ଏଠି ରଖିବା ସୁରକ୍ଷିତ ମୁଁ ମନେ କରୁନି, କାରଣ ଏମାନଙ୍କ ଉପରେ ଭରସା ନାହିଁ ଆଜ୍ଞା। ଏତେ ବଡ଼ ଗୋଟେ କେସ୍ ହେଇଗଲା, କେହି ରେସ୍ପନ୍ସ ଏମିତି ବି ନାହିଁ। ଏଠି ଆମର ଯେମିତି ଓଡ଼ିଶାର ପ୍ରଶାସନ ଯେମିତି ଷ୍ଟ୍ରଙ୍ଗ, ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଅନ୍ତି, ଏଠି ସେମିତି କିଛି ଆକ୍ସନ୍ ଦେଖିବାକୁ ମିଳୁନି। ଦୃଷ୍ଟାନ୍ତମୂଳକ କାମ ଦେଖିବାକୁ କାହିଁ ମିଳୁନାହିଁ।
ସାର୍, କଲେଜ ତରଫରୁ ଏଇ ଯୋଉଠି ଝିଅ ପଢୁଥିଲା, କିଛି ଆପଣଙ୍କୁ ସହଯୋଗ ଏଠି କରୁଛନ୍ତି?
ସହଯୋଗ କ'ଣ କି, ଭିତରକୁ ଛାଡ଼ୁନାହାନ୍ତି। ଯାଉ ବାହାର ଭାଇମାନେ ଆସିକି ବହୁତ ସହଯୋଗ କଲେ, ନହେଲେ ଏଠି ସେମିତି ରେସ୍ପନ୍ସ ନାହିଁ ଯେ ଗୋଟେ ଗାର୍ଡ଼ିଆନ୍ ଆସିଛି, ତାକୁ ଧୈର୍ଯ୍ୟ ଦେବା, ଯେହେତୁ ଗୋଟେ ମ୍ୟାଟର ସିରିୟସ୍।
ସାର୍, କଣ ମାନେ ବାହାରକୁ ଯାଇଥିଲେ ଝିଅ ନା ଏଇ ମାନେ
ଝିଅ ଏଠି କ୍ୟାମ୍ପସରେ କ'ଣ ଖାଇବାକୁ ଆସିଥିଲା, ତାକୁ ଗୋଟେ ପିଲା କ'ଣ ଡାକି ନେଇଗଲା, ଏଇ ଟାଇପ୍ର କ'ଣ ହେଇଛି, ବାହାରେ ରେପ୍ କରି।
ବାହାରେ ଆମେ ଦେଖୁଥିଲୁ ସୁରକ୍ଷା ବ୍ୟବସ୍ଥା କିଛି ବି ନାହିଁ।
କିଛି ନାହିଁ, କିଛି ନାହିଁ ଆଜ୍ଞା। Security guard, as a residential college କହୁଛନ୍ତି, କିଛି ସିକ୍ୟୁରିଟି ନାହିଁ, କିଛି ନାହିଁ ଆଜ୍ଞା।
ରାସ୍ତା ପୁରା ନିଛାଟିଆ।
ଆପଣ ତ ଅନୁଭବ କଲେ, ଆଉ କ'ଣ ଦେଖିବେ ଆପଣ?